ମତେ ଭଲ ଲାଗୁଛି କି? କିଏ ନବ ନବ ଗୋଟେ ଲୁଣ ପଡ଼ିଥାନ୍ତା ନା?
ଆରେ ବାহ, ଆମକୁ ସବୁବେଳେ ଗୁପଚୁପ୍ ଖାଇବାକୁ ମନା କରନ୍ତି, ଆଜି ଦେଖନ୍ତୁ ନିଜେ ଆଜି ଖାଉଛନ୍ତି। ମାନେ ଆଜି ତାଙ୍କର ନିଜର ଇଚ୍ଛା ହେଇଛି, କେମିତି ଗୁପଚୁପ୍ କ'ଣ କେମିତି ଖାଇ ଦେଉଛନ୍ତି ସେ। ଏଠି ପୁରା ଗୋଟେ ଛୋଟକାଟିଆ ପୁରା ମେଳା, ଆଉ ଛୋଟକାଟିଆ ନୁହଁ, ଭଲ ମେଳା ପଡ଼ିଛି। ଆଉ ପୁରା ଗରମା ଗରମ ପପକର୍ଣ୍ଣ ଦେଖନ୍ତୁ, ପୁରା ଦେଖିଲେ ଲୋଭ କ'ଣ ହେଇଯାଉଛି। ଆଉ ପାନ ଦେଖିକି ତ ମୁଁ ଆଉ ରହିପାରିଲିନି। ଆଉ କି ସୁନ୍ଦର ଭାବରେ ସଜା ହେଇଛି, ମୁଁ କହିଲି ନାଇଁ, ନ ଖାଇଲେ ଆଜି ଆଉ ଏଠୁ ଯାଇ ହେବନି। ଭେରାଇଟି ପ୍ରକାର ଦୋଳି ପଡ଼ିଛି। ପୁଅ ତାର ଦେଖିକି କହିଲା, ମୁଁ ଏଇ ହର୍ସ ଉପରେ ବସିବି। ହର୍ସ ଅଛି ତ ଏଥିରେ, ଦେଖିକି ପୁରା ସେଇଥିରେ ହିଁ ବସିବି ଟିକେ। ମୁଁ କହିଲି ଚାଲ, ତୁ ତୋତେ ବସେଇ ଦିଏ। ଛୁଆଙ୍କର ଟିକେ ଯାହାହେଲେ ଦୋଳିରେ ବସିଲେ ମନ ଖୁସି। ଏଠି ଦେଖନ୍ତୁ କେତେ ସୁନ୍ଦର ଗ୍ରିନେରୀ ଫିଲ୍ଡ ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ଗ୍ରୀନ୍ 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 ଗ୍ରୀନ୍। ଏଠିକି ଆସିଲେ ମାନେ ଯିବାକୁ ହିଁ ଇଚ୍ଛା ହେବନି। ଆଉ ଏଠି ପୁରା ସାଙ୍ଗସାଥି ସହିତ ବସିକି ବହୁତ ଟାଇମ୍ ସ୍ପେଣ୍ଡ କରିବେ, ବଢ଼ିଆ ଲାଗିବ। ଆଉ ବହୁତ ବଡ଼ ଫିଲ୍ଡଟା ଥିଲା, ଆଉ ପୁରା ସବୁଆଡ଼େ ଗ୍ରୀନ୍।
ଏଇଟା ହେଉଛି ରାଣୀ କି ଭାव, ପାଟଣ, ପାଟଣଗଡ଼।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ତ ଆପଣମାନେ ଦେଖିଥିଲେ କେତେ ପ୍ରିପାରେସନ୍ ଚାଲିଥିଲା। ତ ସେସବୁ ଖାଇବା ଧରିକି ଆମେ ସବୁ ପଳେଇ ଆସିଛୁ। ଏବେ ଆମେ ଆସିକି ପହଞ୍ଚିଛୁ ଗୁଜୁରାଟର, ଏଟା ହେଉଛି ପାଟଣଗଡ଼। ପାଟଣଗଡ଼ ସେଇଠିକି ବୁଲିବା ପାଇଁ ଆସିଛୁ। ଆମର ସାଙ୍ଗମାନେ ବି ଆସିଛନ୍ତି। ଆଉ ଏଇଟା ଆପଣ ଦେଖିଥିବେ, ଆମର ଯେଉଁ ନୂଆ ଆସୁଛି ଏବେ ଯେଉଁ ବ୍ଲୁ କଲର୍ ଟାଇପ୍ର ଯେଉଁ 100 ଟଙ୍କାଟା, 100 ଟଙ୍କାରେ ଗୋଟେ ଚିତ୍ର ଆସୁନି ଗୋଟେ, ଏଇ ଚିତ୍ରଟା ଆକ୍ଚୁଆଲି ଏଇଟା ହିଁ ଏଇ ଜାଗା, ସେଇ ଜାଗାକୁ ହିଁ ଆମେ ଆଜି ଆସିଛୁ ବୁଲିବା ପାଇଁ। ଦେଖନ୍ତୁ। ଏ ଦୁଇ ଜଣ ଖାଲି କେଉଁଠି ଫଟୋ ଉଠେଇବେ, ତାର ଖାଲି ପୋଜିସନ୍ ନେଉଛନ୍ତି ଶଳା ପେଣେଇ। ମୁଁ ମୋର ଖାଲି ଦେଖୁଛି। ମୁଁ କହିଲି ହଉ, ତୁମେ ଉଠାଅ ଉଠାଅ, ମୁଁ ପରେ ଉଠେଇବି। ଆଉ କିନ୍ତୁ କାରୁକାର୍ଯ୍ୟ ତ ବହୁତ ସୁନ୍ଦର କାରୁକାର୍ଯ୍ୟ, ମାନେ ଦେଖିଲା ଭଳିଆ କାରୁକାର୍ଯ୍ୟ ଏଠି ହେଇଛି। ଭଲ ଜାଗା, ଏମିତି କିଛି ଇଏ ନୁହଁ, ବହୁତ ବଢ଼ିଆ ଜାଗା। ଆଉ ଯେହେତୁ ନ୍ୟୁ ଇୟର୍ ଥିଲା, ଭାରି ଟିକେ ଭିଡ଼ ଥିଲା।
ଭାव ଭାव। ଆକ୍ଚୁଆଲି ଏଇଟା ହେଉଛି ଆମର ଗୁଜୁରାଟର ପାଟଣରେ ଯାଉଛି। ଆଉ ଆମେ ଏକା ଆସିନୁ, ଆମ ସହିତ ଆମ ସାଙ୍ଗମାନେ ପୁରା ପଲଟଣ ଆସିଛନ୍ତି, କିନ୍ତୁ ସେମାନେ ଆସିକି ପହଞ୍ଚି ନାହାନ୍ତି, କାହିଁକିନା ଆମର ଡିଷ୍ଟାନ୍ସରେ ଟିକେ ରହୁଛୁ ଯେହେତୁ ଆମେ ଆଗେ ବାହାରିକି ପଳେଇ ଆସିଲୁ, ସେମାନେ ଟିକେ ପଛରେ ରହିଯାଇଛନ୍ତି। ସେମାନେ ଆସିକି ପହଞ୍ଚିବେ। ଆଉ ଆଜି ଗୋଟେ ମାନେ ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେବ। ମୋର ଟିକେ ଦେହ ଭଲ ନାହିଁ। ହାଇ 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 ବେଟା, ଚଷମାଟାକୁ ଆଉ ଛାଡ଼ୁନି।
ଫାଇନାଲି ସେମାନେ ଆସିକି ପହଞ୍ଚିଗଲେ। ଆଉ ଆକ୍ଚୁଆଲି ସେମାନେ ଆଜି ନ୍ୟୁ ଇୟର୍ ନା, ବହୁତ ଭିଡ଼ ଅଛି, ସେମାନେ ଟିକେ ଫସି ଯାଇଥିଲେ, ଟ୍ରାଫିକ୍ରେ ଫସି ଯାଇଥିଲେ। ତ ସେଥିଲାଗି ଲେଟ୍ ଯେହେତୁ ହେଇଯାଇଛି, ଆଉ ସେମାନେ ଭିତରେ ପଶିଲେନି। ଆମେ ଆମର ସେଠୁ ବାହାରି ଆସିଲୁ, ପଶି ଯାଇଥିଲୁ ଯେହେତୁ ଆମେ ବାହାରି ଆସିଲୁ। ଆମେ କହିଲୁ ଖାଇ ନେବା, ଖାଇସାରିକି ପୁଣି ଥରେ ସାଙ୍ଗ ହେଇକି ଯିବା। ଆଉ ଇଏ ଆମର ହେଇ ବସିଛନ୍ତି, ମାନେ ମୋ ମୋ ଲେଫ୍ଟ ସାଇଡ଼୍ରେ ହେଇ ଲିପା ବସିଛନ୍ତି, ଲିପାଙ୍କ ପାଖରେ ମାଉସୀ ବସିଛନ୍ତି, ମାନେ ଲିପାଙ୍କ ଶାଶୁମା, ତା ପାଖକୁ ପୂଜା ବସିଛନ୍ତି।
ହଁ, ଏଇଟା ବି ଗରମ ଅଛି ସକାଳୁ ହିଁ ମାନେ।
ଏଟା ମତେ ଥଣ୍ଡା
ଏ ଆମ କଥା ଗୁଡା କାଟିଦେବ ନା?
ନା, କଥା କଟା ହେଇପାରିବନି। ଭଲ। ଏତେ ଦିନ ପରେ କଥାଟା ରେକର୍ଡ କରିବି ନା ନାଇଁ? କଥାଟା ତ, ମୋ କଥାଟା ତ ସମସ୍ତେ ସବୁଦିନ ଶୁଣୁଛନ୍ତି।
ବାବା।
ଆମ କଥା ବି ସେଟା ଗୋଟେ ପତ୍ରରେ
କଣ? ଏ ବଛ, ଖାଇବା ବଛ, ମାମା ଦବ ଖାଇବା।
ଗୋଳେଇ ହଉନି, ମାନେ ଆଗ ଉପରେ ସବୁ ଜିନିଷ ରହିଛି। ଯେ ତଳକୁ ଯିଏ ଖାଇବ ସେ କଣ କଣ ଆଇଟମ ହେଇଛି?
ସାଇଡୁ କାଢି ଦିଅ।
ପଲଉ କରିଛନ୍ତି ପୂଜା, ଆଉ ଏ ପୁରୀଟା କରିଛନ୍ତି କିଏ? ଲିପା। ହଁ, ଚିଲିଟା କରିଛି ମୁଁ ସଙ୍ଗୀତା, ଡାଲ ଫ୍ରାଏ କରିଛନ୍ତି ଲିପା, ଆଉ ପୁରୀ ପରଟାଟା ମୋର, ଲିପା। ହଁ, ମସରୁମ୍। ହଁ, ସରି ସରି ସରି, ଦୀପ୍ତି ରଞ୍ଜନ ସ୍ୱାଇଁ। ମନେ ନାହିଁ ବାବା, ମନେ ନାହିଁ। ଆଉ କ୍ଷୀରିଟା ମୁଁ କରିଛି, ହେଲା, ପୁରା ସ୍ପେଶାଲ କ୍ଷୀରି କରିଛି।
ଗୋଡ଼ ବାଜିବ ଦେଖି।
ଏଇଠି ଆମର ମାଉସୀ ବସିଛନ୍ତି। ଏ ଟିକେ ହସିଲୁ, ହସୁ ଏଇ ତ।
ହାଇ ହାଇ କରିଦେ ବାବୁ, ମାମାକୁ ହାଇ କରିଦେ ବାବୁ। ତାକୁ ଖୋନା, ତାକୁ ଖୋନା, ତାକୁ ଖୋନା ଏବେ।
ମତେ ଭଲ ଲାଗୁଛି କି? କିଏ ନବ ନବ? ଗୋଟେ ଲୁଣ ପଡ଼ିଥାନ୍ତା ନା?
କଣ ହୋଇଗଲାଣି?
ଖାଇଲା ବେଳେ ହେଲେ ସେ ଶୋଇପଡ଼େ ନେଇ ସବୁବେଳେ ମୁହଁଟାକୁ ମାଡ଼ିକି।
ଗୁଲୁକୁ ଗୋଟେ ପଲଉ ଦିଅ।
ନା, ମୁଁ ଖାଇବିନି।
ସଙ୍ଗୀତା ବହୁତ ଟେଷ୍ଟି ଖାଇବା ବନେଇଛନ୍ତି, ଆଉ ଲିପା ବି।
ଆଉ ତମେ କିନ୍ତୁ ବନେଇନ।
ମୋର କିଛି ଆଇଟମ ନାହିଁ।
ର ର ବାବା।
ମାନେ ସମସ୍ତେ ଖାଇ ପିଇକି ପଳେଇଲେଣି, ଆମେ ତିନି ଜଣ ଯାକ ବେଶୀ ଖାଉ ରହିଛୁ। ନା, ଆମେ ସବୁ ଛୁଆ ପିଲାଙ୍କୁ ଖୋଇ ପିଲା ଖାଇସାରିକି ଆମେ ଖାଉଛୁ। ସ୍ୱାମୀକି କହିଲୁ, ଛୁଆଙ୍କୁ କହିଲୁ।
ଡିସାଇଡ୍ କରିନପାରିଲୁ କାହା ପାଖକୁ ଯିବେ।
ଏଇ ବାବୁ, ଏଇ ୟୁଗ, ଦା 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 ଦା, ଏଇ ଦା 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 ଦା, ହାଇ କଲୁ ଟିକେ, ବାଏ ବାଏ କରିଦେଲୁ ଟିକେ ବାବଲୁ। ନାଇଁ ନା ନା, ଦାନ୍ତ ନାହିଁ, ଦାନ୍ତ ନାହିଁ, ପାକୁ ପାକୁ। ପୂଜା କଲେ କି?
ଖାଇଲା ପରେ ନା ଆଉ ବୁଲିବାକୁ କାହାର ଇଚ୍ଛା ନଥିଲା। ଆଉ ଆମେ ସବୁ ଆସିକି ଏଠି ଫିଲ୍ଡରେ ବସି ପଡ଼ିଲୁ। ଆମେ କହିଲୁ ଚାଲ ଏଠି ବସିବା, ଟିକେ ଗପ ମାରିବା। ଆଉ ଏଠି ସୂର୍ୟା ତାଙ୍କର ବସିକି ମାନେ ଫଟୋ କ୍ୟାପଚର୍ କରୁଛନ୍ତି। ଆମର ତିନି ଜଣ ଯାକ ପିଲା ଯେମିତି ଭାବିବେନି, ମାନେ ଭାବିବେ ଯେମିତି ମାନେ ଯେମିତି ପଞ୍ଜୁରୀରୁ ଇଏରୁ ବାହାରିଥାନ୍ତି ପୁରା। ତିନି ଜଣ ଯାକ ବହୁତ ଖୁସି। ଆକ୍ଚୁଆଲି ଏ ପିକନିକ୍ଟାରେ ବେଶୀ ଖୁସି ପିଲା ହିଁ ହେଇଛନ୍ତି। ଇଏ ଆମର ବେଦ, ଆମର ଲିପା ଆଉ ରାଜୁ ଭାଇଙ୍କ ପୁଅ। ଆଉ ଏପଟେ ହେଇ ଦେଖନ୍ତୁ ରାଜୁ ଭାଇ, ଆଉ ସେପଟେ କ୍ୟାମେରା ଧରିଛନ୍ତି ସୂର୍ୟା, ଆମର ପୂଜାଙ୍କ ହଜବେଣ୍ଡ। ଫ୍ରେଣ୍ଡସିପ୍ଠୁ ବଡ଼ ରିଲେସନ୍ ବୋଧେ କିଛି ନାହିଁ। ଆଉ ଲାଇଫ୍ର ଟ୍ରାନଜିସନ୍ ଏମିତି ଦେଖନ୍ତୁ ତ, ଆମମାନଙ୍କ ମ୍ୟାରେଜ୍ ପୂର୍ବରୁ ସେମାନେ ଅଲରେଡ଼ି 10 ଇୟର୍ର ମାନେ ରୁମମେଟ୍ ଥିଲେ, ଆଉ ସେମାନଙ୍କ ଭିତରେ ବହୁତ ଭଲ ବଣ୍ଡିଙ୍ଗ ଭଲ। ତାପରେ ମ୍ୟାରେଜ୍ ପରେ ବି ଆମେମାନେ ସାଙ୍ଗ ହେଇକି ସବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବଗେରା ବୁଲିବାକୁ ଯାଇଥିଲୁ। ଆଉ ଏବେ ଦେଖନ୍ତୁ, ବେବି ହେଇଗଲା ପରେ ବି ଆମେମାନଙ୍କର ପୁଣି ଥରେ ମାନେ ଗେଟ୍ ଟୁଗେଦର୍ ହେଇଛି। ଆଉ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆଉ ପିଲାମାନଙ୍କୁ ସାଙ୍ଗରେ ନେଇକି ଯାଇଥିଲୁ। ଆଉ ଏତେ ମାନେ ଏତେ ଦିନର ଯେଉଁ ରିଲେସନ୍ଟା ପୁରାପୁରି ବାନ୍ଧି ହେଇକି ରହିଛି, ଯାହା ହଉ ସେମିତି ଆଗକୁ ରହୁ। ଫଟୋ ଉଠାଇବା ପାଇଁ ଆମେ ଯେମିତି ସେଠି ଷ୍ଟ୍ରଗଲ୍ କରୁଥିଲୁ। ଆଉ ଏ ଦୁଇ ଜଣ ଦେଖନ୍ତୁ, ପୁରାପୁରି ସେ ଘାସ ଫାସ ସବୁ ଉପାଡ଼ି ଫୋପାଡ଼ିକି ଆଉ କିଛି ରଖିନାହାନ୍ତି ଏ ଦୁଇ ଜଣ ଯାକ। ଏ ଦୁଇ ଜଣଙ୍କର ଭଲ ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଉ ବେଦ ତ ଆମର ମାନେ 50 ଖଣ୍ଡେ ଚକ୍କର ମାରିଛି। ସେଠୁ ତ ଆମେ ତ ରାଣୀ କି ଭାବ ବୁଲିଥିଲୁ, ଆପଣମାନଙ୍କୁ ମଧ୍ୟ ଦେଖେଇଛି। ଆଉ ସେଠି ଆଉ ସେମାନେ ଟିକେ ବୁଲିଲେ, ଆମେ ପଳେଇ ଆସିଲୁ। ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଆମର ସୋଲାଙ୍କି ବଂଶର ଶେଷ ରାଜା, ସେ ବନେଇଥିଲେ ଏହି ମହାକାଳୀଙ୍କ ମନ୍ଦିର। ତ ଏଠି ଦେଖନ୍ତୁ ମାଙ୍କର, ଚାଲନ୍ତୁ ମାଙ୍କର ଦର୍ଶନ କରିବା। ବହୁତ ସୁନ୍ଦର ମନ୍ଦିର ହେଇଛି, ଆଉ ମାଙ୍କର ବି ବଢ଼ିଆ ସେ ଦର୍ଶନ ହେଲା।
ହେଇକି ଉଠି ତମେ ଉଠି ପଡ଼ିଲ, ଉଠି ପଡ଼ିଲ ତମେ। ତମକୁ ଭୋକ ହେଇନି କି? ହେଇନି? ଆଁ, ଟିକେ ନମ କରିଦିଅ, ନମ କରିଦିଅ ପ୍ରଭୁ। ଓହୋ ଓହୋ, ସେତିକି ଥାଉ।
ଏଇ ହେଉଛନ୍ତି ଆମର, ଦେଖନ୍ତୁ, ଏଠି ସୋଲାଙ୍କି ବଂଶର ଶେଷ ରାଜା। ଇଏ ହେଉଛନ୍ତି ଶେଷ ରାଜା ଥିଲେ। ଆଉ ଏଇଟାକୁ ଜୈନ ମନ୍ଦିର ବୋଲିକି କୁହାଯାଉଛି। ଆଉ ଏଠି ଦେଖନ୍ତୁ, ତାଙ୍କ ପାଖରେ ସମସ୍ତେ ଦୀପ ଆସିକି ଜାଳୁଛନ୍ତି। ତ ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ରହୁଛି, ବାଏ ବାଏ।